କମାଣ୍ଡର ବିରଜା ଶଙ୍କର ସିଂଦେଓ, ଗୋଟିଏ କଥା, ଗତକାଲି ଅପରେସନ ସିନ୍ଦୁର ପରେ ବିଶ୍ୱ ସମୁଦାୟର ଯେମିତି ରିଆକ୍ସନ ଥିଲା ବା ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରଙ୍କର ଯେମିତି ପ୍ରତିକ୍ରିୟା ରହିଥିଲା, ଆପଣଙ୍କୁ ଲାଗୁଛି ଯଦି ପାକିସ୍ତାନ ଆଟାକ୍ କରୁଛି ବା ପ୍ରତ୍ୟାକ୍ରମଣ କରୁଛି, ଏହାର ଦୃଢ଼ ଜବାବ ପାଇଁ ବା ତାର ସାଥ ଦେବା ପାଇଁ କୌଣସି ଦେଶ ଆଗକୁ ଆସିବେ?
ହଁ, ଆମେ ତ ଅଲରେଡି ଜାଣିଛୁ, ତୁର୍କୀରୁ ସେମାନେ କିଛି ହେଲ୍ପ ପାଇଲେଣି। ଆଉ ଚାଇନା କଥା କହି ହଉନି। ଚାଇନା ଏମିତି ଗୋଟେ ସିଚୁଏସନ ନେଇକରି ଭାରତ ଏଗେନଷ୍ଟରେ ଯିବ କି ନାହିଁ, ସେଟା ତାଙ୍କ ପାଇଁ ବି ଭଲ ହବ ନାହିଁ। କିନ୍ତୁ ତୁର୍କୀ ତ ଡେଫିନେଟଲି ତାଙ୍କୁ ହେଲ୍ପ କରିବ। ଆଉ ଗୋଟେ କଥା ଆମକୁ ଦେଖିବାକୁ ପଡିବ, ତୁର୍କୀର ହେଲ୍ପରେ ସେମାନେ ଡ୍ରୋନ୍ ବି ବହୁତ ଆଣିପାରନ୍ତି। କିନ୍ତୁ ଏଇଟା ଯୋଉ ମୁଁ କହିଲି, ତାଙ୍କ ଆର୍ମି ଚିଫକୁ ଡିସାଇଡ କରିବାକୁ ପଡିବ। ଯଦି ଫୁଲ ସ୍କେଲ ୱାର ହେଲା, ସେମାନେ ତ ଜାଣନ୍ତି ମ୍ୟାଟର ଅଫ ଡେଜ ତାଙ୍କର ସବୁ ଆମୁନିସନ ସରିଯିବ। ଆଉ ଆମେ ତାଙ୍କୁ ଏମିତି ଭାବରେ ଆଟାକ୍ କରିବା, ସେ ଜାଣନ୍ତି 71ରେ କଣ ହେଇଥିଲା, ସେ ଜାଣନ୍ତି କାର୍ଗିଲରେ କଣ ହେଇଥିଲା। ସେଇଥିପାଇଁ ମୁଁ ଭାବୁନି ଯେ ସେମାନେ ଫୁଲ ସ୍କେଲ ଆଟାକ୍ କରିବେ। ଆଉ ଅନ୍ୟ ଦେଶ, ହଁ, ଗୋଟେ ଦିଟା ଦେଶ ଆସିପାରନ୍ତି ତାଙ୍କ ହେଲ୍ପକୁ, କିନ୍ତୁ major countries of the world, ସେମାନେ ତ ସତ କଥା ଜାଣନ୍ତି, ସେମାନେ ଆମ ସାଙ୍ଗରେ ଅଛନ୍ତି। ଆଉ ସେମାନେ ଦି ଆଡକୁ କହୁଛନ୍ତି ଡି ଏସ୍କାଲେଟ କର। ସେଥିପାଇଁ ଯିଏ ଫାର୍ଷ୍ଟ ଷ୍ଟେପ ନେଇକିରି ୱାର ଗୋଟେ ଆରମ୍ଭ କରିବ, ତାକୁ ହିଁ ସବୁ ବ୍ଲେମ କରିବେ। ସେଇଟା ବି ପାକିସ୍ତାନକୁ ଭାବିବାକୁ ପଡିବ।
ୱିଙ୍ଗ କମାଣ୍ଡର ସିଂଦେଓ, ରୁଷ ଭଳି ରାଷ୍ଟ୍ର ହେଇଗଲେ କି ଆମେରିକା ଭଳି ରାଷ୍ଟ୍ର, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବନ୍ଧୁତା, ଇଏ ଆମ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ ହେବ କି?
ନିଶ୍ଚୟ, ସେଇଟା ବହୁତ ବଡ ଆଡଭାଣ୍ଟେଜ ଆମର। ଆମେରିକା ତ କହିଦେଇଛି, "We have a right to defend against terrorism." କିନ୍ତୁ ଡିପ୍ଲୋମାଟିକାଲି ସେ କହୁଛନ୍ତି ଆମର ଦିଟା ଯାକ କଣ୍ଟ୍ରିଜ ଆମର ଫ୍ରେଣ୍ଡସ୍।
ୱିଙ୍ଗ କମାଣ୍ଡର ସିଂଦେଓ, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ କଥା, ଆଉ ଯଦି ଆପଣ ତାକୁ କୋଟ୍ କରିଦେବେ, ଯେସାକୁ ତେସା, ଏହାପରେ କ'ଣ ହେଉଛି ତାକୁ ସମସ୍ତେ ଦେଖିବେ। କିନ୍ତୁ ସବୁଠୁ ବଡ଼ କଥା କ'ଣ, ସୋସିଆଲ ମିଡିଆରେ ବୟାନବାଜିରେ ପାକିସ୍ତାନ ଯୁଦ୍ଧ ଜିତିବାକୁ ଚେଷ୍ଟା କରୁଛି? କାରଣ ଯୋଉ କଥା ନୁହେଁ, ଯୋଉ କଥା ମିଛ, ତାକୁ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିକି ଲୋକଙ୍କ ଆଗରେ ଉପସ୍ଥାପନ କରାଯାଉଛି।
ହଁ, ସେମାନେ ତ ଡାଇରେକ୍ଟ ୱାର ଜାଣନ୍ତି ଜିତିବେନି, ସବୁ ସେଇ ସାଇବର ୱାରଫେୟାର କରୁଛନ୍ତି, ସୋସିଆଲ ମିଡିଆରେ ଫଲ୍ସ ନ୍ୟୁଜ ଦଉଛନ୍ତି। ଏଗୁଡାକ ସବୁ ହେଲା ଟେମ୍ପୋରାରୀ। ଫାଇନାଲି ସମସ୍ତେ ସବୁ ସତଟା ଜାଣିପାରିବେ। ଖାଲି ଟେମ୍ପୋରାରୀ କେମିତି ତାଙ୍କର ଫେସ୍ ସେଭିଂ ମେଜର ପାଇଁ ସେ ଏଇ ସବୁ କରୁଛନ୍ତି।
ଠିକ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏଲ୍ଓସିର ଅସ୍ଥିରତା ଜାରି ରହିଛି, ତାରି ଭିତରେ ପାକିସ୍ତାନ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଏବଂ ଏପଟେ ଭାରତ ବି ପ୍ରସ୍ତୁତ ଅଛି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ।